ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ କଅଁଳିଆ ଖରାରେ ଟିକେ ଇଚ୍ଛା ହେଲା ବାଡ଼ି ବୁଲିବା ପାଇଁ, ତ ଆସିଥିଲି ବାଡ଼ି ବୁଲିବାକୁ। ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ବାଡ଼ିରେ ବହୁତ ସାରା ଗେଣ୍ଡୁ ଫୁଲ ଫୁଟିଛି, ଆହୁରି ମଧ୍ୟ ବହୁତ ଗଛ ଲଗା ହେଇଛି, ହେଲେ ଫୁଟିନି। ଫୁଟିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଯେହେତୁ ଶୀତ ଦିନ ହେଲାଣି, ପନିପରିବା ସବୁ ଲଗା ହେଉଛି। ବୋଉ ଏପଟରେ ବାଡ଼ି ପରିଷ୍କାର କରୁଛନ୍ତି। ଆଉ ଏବେ ମୁଁ ଯିବି ରୋଷେଇ କରିବାକୁ। କ'ଣ ରୋଷେଇ କରିବି ଆସନ୍ତୁ ଦେଖିବା। ଯେହେତୁ ଏବେ ମାର୍ଗଶିର ମାସ ଚାଲିଛି, ମୁଁ ଆମିଷ ଖାଉନି, ସେଥିପାଇଁ ମୁଁ ଏପଟରେ ମୋ ପାଇଁ କରୁଛି ଫୁଲକୋବି ଆଳୁ ତରକାରୀ। ଆଉ ଏପଟରେ ମସଲା କଷେଇ ତା ଦେହରେ ଫୁଲକୋବି ଆଳୁ ପକାଇ କଷା ସରିଗଲା ମୋର। ଏବେ ତରକାରୀ ଖାଲି କରିବା ବାକି ଅଛି। ତ ତରକାରୀ ବି ରେଡ଼ି ହେଇଗଲା। ଖାଲି ମୁଁ ରୋଷେଇ କରୁନି, ଆଜି ବାପା ମଧ୍ୟ ରୋଷେଇ କରୁଛନ୍ତି। ହେଲେ ବାପା କରୁଛନ୍ତି ମଟନ୍, କାହିଁକିନା ସମସ୍ତେ ଖାଇବେ ମୋତେ ଛାଡ଼ିକି, ତ ବାପା କରିଦେଉଛନ୍ତି। ମୋତେ ଭଲ ଆସେନି ମଟନ୍ ତରକାରୀ। ତ ଏପଟେ ବାପାଙ୍କର ବି ରେଡ଼ି ହେଇଗଲା ମଟନ୍ ତରକାରୀ। ଆଉ ଏପଟେ ସମସ୍ତଙ୍କ ପାଇଁ ଥିଲା ଭାତ, ମଟନ୍ ତରକାରୀ, ଖଟା ଆଉ ପାମ୍ପଡ଼। ଆଉ ମୋର ଥିଲା ଭାତ, ଫୁଲକୋବି ଆଳୁ ତରକାରୀ, ପାମ୍ପଡ଼ ଆଉ ଖଟା। ତ ଆଜିର ଦିନଟା କିଛି ଏମିତି କଟିଲା। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।